ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ତ ହେଉଛି ହାପି ରଜ, ଆପଣମାନେ ଜାଣିଥିବେ ଆଜି ହେଉଛି ରଜ, କାଲି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପଲକ୍ଷେ ଆମ ଓଡ଼ିଶାର ସମସ୍ତ ଭାଇ ଭଉଣୀ ଏବଂ ଅଙ୍କଲ ଆଣ୍ଟି, ବାପା ମା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଆମେ ରଜରେ ଯାଉଛୁ ବୁଲିବା ପାଇଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆମେ ଆଜି କେଉଁ ଜାଗା ଯାଉଛୁ ଏବଂ ସେଠାରେ କେତେ ପ୍ରକାର ଲୋକ ଆସୁଛନ୍ତି ଏବଂ କେମିତି ରଜ ମନାଉଛନ୍ତି ସବୁକିଛି ଜାଣିପାରିବେ। ତେବେ ଏବେ ଚାଲନ୍ତୁ ଯିବା, ଦେଖିବା ଆଜି ଆମେ କେଉଁ ଜାଗାକୁ ଯିବା। ଆଜି ଆମେ ଆସିଛୁ ବୁଲିବା ପାଇଁ ନନ୍ଦନ କାନନ। ଦେଖନ୍ତୁ, ଆଜି ଯେହେତୁ ରଜ ଅଛି, ଆଜି ବହୁତ ଭିଡ଼ ଅଛି। ପ୍ରଥମ ରଜ, ବହୁତ ସାରା ଲୋକ ଆସିଛନ୍ତି। ଇଏ ହେଉଛି ତାର ଗେଟ୍। ଏବେ ଭିତରକୁ ଯିବା, ଟିକେଟ୍ କରିବା, ଦେନ୍ ବୁଲିବା ପାଇଁ ଯିବା। ଦେଖିବା କେତେ କ'ଣ ଲୋକ ଆସିଛନ୍ତି ଏବଂ ବୁଲାବୁଲି କରୁଛନ୍ତି ଆଜି ରଜରେ। ଆପଣମାନେ ଦେଖୁଥାନ୍ତୁ।
ଟିକେଟ୍ କରିବାକୁ ପଡ଼ିବ। ଚାଲ ବା।
ଟିକେଟ୍ ହେଇସାରିଛି। ଏବେ ଜଣେ ଆଡଲ୍ଟକୁ ପଡ଼ୁଛି 50 ଟଙ୍କା। ଯଦି ଛୋଟ ପିଲା ଯାଉଛନ୍ତି ତାଙ୍କ ପାଇଁ ଟିକେଟ୍ ପଡ଼ୁନି। ପୁରା ଛୋଟ ହେଲେ 8-10 ବର୍ଷରୁ ଅଧିକ ହେଲେ ଟିକେଟ୍ ପଡ଼ୁଛି। ଏବେ ଆମେ ଟିକେଟ୍ ନେଇସାରିଛୁ। ଦେଖନ୍ତୁ, ଏବେ ଭିତରକୁ ଏଣ୍ଟ୍ରି କଲାବେଳେ ଏମିତି ଗୋଟେ ପାଣିର ଗୋଟେ ପଡ଼ୁଛି ସିନେରୀ ଟାଇପ୍ର। ଏଠି ସବୁ ଲୋକମାନେ ଫଟୋ ଉଠାଉଛନ୍ତି। ଦେଖୁଥିବେ କେତେ ଭିଡ଼ ହେଇଛି ଆଜି ରଜ ପାଇଁ। ଲୋକମାନେ ସବୁ ଆସିଛନ୍ତି ବୁଲାବୁଲି କରିବା ପାଇଁ।
ମାଣ୍ଡାରିନ୍ ନା କ'ଣ ଗୋଟେ କହନ୍ତି।
ଏଇଟା ଏମିତିଆ କି କୁକୁଡ଼ା ଏଇ ଦୌଡ଼ୁଛି ଗୋଟେ ସେପଟେ।
ଲେଖା ହେଇଛି କଣ ଗୋଟେ।
ନାଲି ଜଙ୍ଗଲୀ କୁକୁଡ଼ା।
ସେଇଗୁଡ଼ା ବି ଦେଶୀ କୁକୁଡ଼ା।
ଏଟା ସାରସ ପକ୍ଷୀ।
ଏତେ ସରୁ ସରୁ ଜାଲି ଲଗେଇଛନ୍ତି।
ଏସବୁ ଗେଣ୍ଡାଳିଆ ମାନେ ବସିଛନ୍ତି।
ଗେଣ୍ଡା।
ଏଇ ଶଙ୍ଖ ଫୁଲ ମୁଁ ଚାହେଁ ଯୁଆଡ଼େ ଯିବ, ଧର ବାଟରେ ଯାଉଛ, ଶଙ୍ଖ ଫୁଲ ଭାଇ ନମ।
ଆସିଲା ପାଣିଟା ସ୍ମେଲ୍ ଆସେ।
ଯାଉ ଯାଉ। ହଁ, ଡାକୁନୁ ସେମାନଙ୍କୁ।
ହେଲା, ଏବେ କଣ ଭିଡ଼ିଓ କରିଦିଏ।
ଏଟା କି ଏଣ୍ଡୁଅ?
ଆମେରିକାନ ଏଣ୍ଡୁଅ, ଆମେରିକାନ, ଆମେରିକାରେ ଏଡ଼େ ଏଡ଼େ ଏଣ୍ଡୁଅ ଦେଖାଯାଏ। ଏଇଟା ଫଣା ଟିକେ।
ସୁବ୍ର ରାଗିକି ଯାହା ହଉଛି ଖାଇବ ମଣିଷ, ମାରିଦବ ଯଦି। ହଁ, ଦେଖିଲେ କେମିତି ହଉଛି ରାଗିକି। ତା ପାଖକୁ ଯିଏ ଯିବେ ସେ ଛାଡ଼ିବନି।
ଏଇଟା ମାନେ କଣ କୁହନି, ଏଇଟା ହଉଛି ଆମର ଏ ଯୋଉ କୋଉ କହନ୍ତି, ଠାକୁର ସାପ ଯୋଉ କହନ୍ତି, କୋଉ ସାପ କୁହନି ଏଇଟା?
ନାଗ।
ଆଉ ଗୋଟା କହନ୍ତିନି ଯୋଉ ଗୋଖର ସାପ, ଦେଖିଲ? ଏଇଟା ହଉଛି ଗୋଖର କହନ୍ତି।